बहुत लोगों के पास होती है, मगर उसको क्या इस्तेमाल करना, कैसे इस्तेमाल करना, कब इस्तेमाल करना, ये आदमी से बेहतर मुझे।
ଧନୁ, କ'ଣ ଖାଉଛୁ?
ଚିକେନ ଖାଉଛି।
ଏଟା କ'ଣ?
ମଟନ। ଏଟା କଣ ଭାଇ? ଆମେ ସବୁ ଖାଉଛ, ଦାଦା ଖାଉଛି, ମୁଁ ଖାଉଛି।
ସେ ସୂତାଟା ଖୋଲିଦେଲ ନାଇଁ?
ଆସିଲା, ବିକ୍ରା ହେଇବ, ବିକ୍ରି ହେଲା, ସେଟା ଆସିଲା, ଆଉ ଅସୁବିଧା ସବୁ କଣ?
କୋଉଟା?
ଏଇଟା ଯିବ।
ଭାଇ, ହଁ, ଓକେ। ହଁ, ଏଇଟା ଯିବ ଖାଲି ଆଉ।
ଏ ଗୋଟେ ଦି ଜଣ ଫଟୋ ଠିଆ ଧରିବ ଆଉ।
ଚାରି ଚାରିଟା।
ଆମ ଷ୍ଟାଫ୍ ଆସିଲେ ଉଠେଇବା ପାଇଁ।
ଓ, ଏଇଗୁଡ଼ା ମଝିରେ ବସିଛି।
କ'ଣ ଡ୍ରେସିଂ ଟେବୁଲ?
ଡ୍ରେସିଂ ଟେବୁଲ କ'ଣ?
ଆମ ବାହାରେ ମିଳିଯାଇଛି, ଯା ଏଇଠୁ କରି ନେଇଯା।
କ'ଣ ମନୀଷା, ଠିକ ଅଛି ତ? ଦେଖ।
ଠିକ ଅଛି, ଠିକ ଅଛି।
ଆଁ, ଆଇଲାନି ହବ।
କି କାଠ ଏଇଟା?
ଇ କାଠ ମିସ୍ତ୍ରୀ ଭାଇ ଅମରାଇ ଅଛି।
ମୁଁ କାଠ କାମ।
ହଉ, ଚେୟାର ଗୋଟେ ଗୋଟେ ନେଇଯା।
କଲର ଦିଆଗଲା ପୁରା ଜାଣିନି।
ଆଉ ଦିଟା ସଫା ନେଇଯିବ। ସେଟା ନଥିଲା ଅମରାଇ ନା?
ଏ ଖାଲି ପଡ଼ିଛି ନୁ, ଏ କାଚଟା ଖାଲି ପଡ଼ିଛି।
ସେଟା କ'ଣ ଥିଲା ଚାରି ଘଣ୍ଟା?
ରବର ଅଛି ଭାଇ, ରବର ଯୋଉ ସାଇଡ୍ ରହିଛି କାଚଟା। ଆଉ ଭାରି ଭାଇ ନବୁ।
ନା, ଉଠା ନା କାଇଁ?
କାଇଁ କାଟିବୁ ଏଗୁଡ଼ା? ପଡୁ ବର୍ଷ ବର୍ଷ।
ଧରି କାଇଁ କାଢିବୁ?
ଏଇନା କାଇଁ କାଢିବୁ? କିଛି ଥାଉ, ଏଇନା ଥାଉ ସବୁ।
କରି କାଇଁ ସେଟା ଆଉ ପରେ। ଏଇଟା ଚେୟାରଟା ନା ଏଇଟା।
ଏଇଗୁଡ଼ା ଯିବ, ଏଇଗୁଡ଼ା ଯିବ।
ଏଇଟା ତ ଯିବ, ଏଇଗୁଡ଼ା କ'ଣ ସେଇଟା ସବୁ ଯିବ।
ଚାରିଟା ଯିବ।
ଚାରିଟା ଗିନା ସାର୍।
ଆଗେ ଇଏ ୟାକୁ ପୁରେଇକି ତା ଭିତରେ କଣ ପୁରା ହବ, ଦେଖା ହବ। ଆଉ ଆଗେ ଇଏଟା ଯାଉ, ଡାଇନିଂଟା ଯାଉ।
ତାକୁ ଦି ଜଣ ଧର, ତାକୁ ଦି ଜଣ।
ଏଇଟା ଅଛି ପୁରା ଦେଖ, ଭଲ ଲାଗୁଛି।
ଆଗେ ସେଠି ପଇସା ପେଡ୍
ଆଗେ ପେଡ୍ କରିଦେ।
ପଇସା ପେଡ୍ ହବ, ପଇସା ପେଡ୍ କର।
ଚିଠାଟା ଆଣିପାରିବି କଣ
ଜାଣିନଲି
ଭାଇ।
ତାଙ୍କର ଏଠି ବା ହେଇଛି, ସେ ତ ହେଇଥିବନି ୟାର।
ଶଶିକାନ୍ତ ସାହୁ।
ତା ଲିଷ୍ଟ ଥିବ ନାହିଁ।
ତମର ୟାର ଏଣ୍ଟ୍ରି ହେଇନି।
ଆଉ ସେ ବର୍ତ୍ତମାନ ତାକୁ ଇଏ ଦେଇଦେବ, ଆଉ ପଇସା 5,000 ଟଙ୍କା ରହିବ ବୋଲି ପଇସା।
ଆମ ଦୋକାନ ଏଇଟା, ଆଉ ତମେ ଖାଲି ଆମର କଣ?
ମୋ ମୋବାଇଲ ଗାଡ଼ି ଭିତରେ ଅଛି।
ମୁଁ ଆସିଥିଲି ଝଡ଼, ଡାଇନିଂ ଟେବୁଲ ନେବ, କହିଲା ମୋବାଇଲଟା ଟିକେ ଧର। ଆଉ ମୋବାଇଲ ଟିକେ ଧରିଛି, ଚାଲ ଯିବା ସେଇଠି ଦେଖିକି ଆସିବା। ଏଟା ଦୁର୍ଲଭ ଫର୍ଣ୍ଣିଚର।
ତମ ଦୋକାନ ସାମ୍ନାରେ।
ସେଇଟା ନୁହେଁ, ସେଇ ତା ପାଇଁ କାଠ ବାଲା ପଛ ଇଏ ନଗା।
ଏବେ ରଙ୍ଗ ଏବେ ଆସିଛି ସେଇଆ।
ଭାରି ଗଲା ଟିକେ
ୟାକୁ କାହିଁକି?
ନା, ସେ ଯୋଉ କହୁନ ମୁନ୍ସି, ଡିଜାଇନଟା ଅଛି ସେ ଚେୟାର ଆଉ ଡିଜାଇନଟା ଭଲ।
ଛେଚିକି ସେ ଭିତରେ ଭାଙ୍ଗିଦେବି କଥା ମୋବାଇଲର।
ତାର ଫାର ଚେୟାର ହବ।
କାନଟା ଦେଖ।
କ୍ଲିନ୍ ଫିଲ୍ଟର ଅଛି।
ଟିକେ ଗୋଟେ।
ଲଗେଇବ ମାନେ କଣ ହେଇଯିବ?
ହଁ, ଏ ସିଏ ଗୋଟେ କବାଡ଼ିଆ।
ଷ୍ଟାଇଲସ୍ ଏସବୁ ଦେଖୁଛି।
କି ପଇସା ବି ଭିଡ଼ିଓ କରିବି।
ହଁ, ନା ନା, ସେ କରୁ କରୁ, ସେ କବାଡ଼ିଆ ହେଟା, ସେ କଳିଙ୍ଗ ଭାଇ।
ଫ୍ଲିପକାର୍ଟରେ ଷ୍ଟାଇଲସ୍
ବୁଝାଇ ତ ମୁଣ୍ଡ କେମିତି ଫାଟିଲା।
ତମ ମାଝି ନା? ହଁ, 14,000, ତମ 1000 ଦେଇଥିଲି, 15।
ଆହୁରି ଅଧିକ।
ଆଉ ଗୋଟେ ମାର, ହଁ।
ପୁଣି ଗୋଟେ ଜାଗା ତିନି, ଆଉ ଗୋଟେ ଅଧିକ ହେଇଯିବ ଗଲା।
ହଁ, ତମେ ତ ଅଛି ତ ସେଠି, ତମେ ତ ନଥିବ ଆଉ।
ଅଛି ଆଉ।
ନଥାଇପାରେ ବୋଲି ତାର ଗ୍ୟାରେଣ୍ଟି କଣ?
ଆମର ଏଇ ବହୁତ କଥା କହୁଛି ନୁହଁ।
ତା ହାତ କରେ କଣ ହେଇଛି?
ଦେଖୁନୁ, ଖୋଲିଛି ଭାଇ, ସେଇଠି ୟାଙ୍କର କାମ କରୁଥିଲି।
ଆଉ 1000 ଟଙ୍କା ତମ କ୍ୟାସ୍ ଦେଇଦେବ।
ପଚାରିছে ଯଦି ରେଟ୍ ଜାଣିନଥିବ, ମୁଁ ତ ମତେ ମୋ ପାଖରେ ମଡେଲଟା ନାହିଁ, ମୁଁ ରେଟ୍ଟା ଜାଣିନି ତାର।
ଗାଡ଼ି ପୁରା ଆପଣ ରେଡି କରି ସବୁ ଆସିବ।
ଏଇଟା ଆମ ବିଲ୍ଟା ନା କଣ?
ତୁ ସେଠି ଦେଖା।
ତୁ ଦେଖ, ଆରେ କଣ ଏଟା?
ପଢ ଟିକେ, କଣ ଲେଖା ହେଇଛି ପଢ, ଆମେ ତ ପଢା ଶିଖିନୁ। ହଁ।
ଉଲ୍ଟା ବାଗିଆ ଧରିଛି, ସିଏ ତାର ଉଲ୍ଟା ବାଗିଆ।
ଆମେ ପଢା ଶିଖିନୁ ବୋଲି ତୋତେ ଆମେ ପଚାରୁନୁ, ଆଉ ତୁ ଆହୁରି ପଚାରୁଛୁ ତାକୁ ଦେଖା। ହଁ? ମୁଁ ଅଙ୍ଗନବାଡି ଫେଲ।
ଟଙ୍କା ଦେମି, ତମେ ଦେଖିବ।
ମୁନି ସାହି ପଢିବା ଆମର।
ସବୁଦିନ ନବ ସେ ଗୋଟେ ନେବ, 10 ବର୍ଷ ପାଇଁ ନେବ।
ତିଆରି ହବନି ନା, ସେ ଗୁଲେଇ ବାଲା ସେଇ।
ଗୋଟେ ଗାଡ଼ି ଗୋଟେ ଦିଅ ଟିକେ, କାଇଁ ନବ ଏଇଟା?
ଲେଖା ହେଇଛି ଦୁର୍ଲଭ ଇଲେକ୍ଟ୍ରିକାଲ ଆଣ୍ଡ ଫର୍ଣ୍ଣିଚର।
ହଉନି ଖର୍ଚ୍ଚ।
ନା, ମୁଁ କାଢୁ ନାହିଁ, ମୁଁ ଦେଖ।
କାଢୁ ନା, ଚାଲ ସେଇଠି ଯିବା, ଚାଲ ଦେଖି ଆସିବା। ନା, ଭଲ ହେଇଛି ଡାଇନିଂ ଟେବୁଲଟା ଭଲ ହେଇଛି। ଶଶିକାନ୍ତ ସାହୁ।
ଭାଇର।
ଶଶିକାନ୍ତ ସାହୁ।
ବଡ଼ ଭାଇ।
ବଡ଼ ଭାଇ, ତାଙ୍କ ନାଁରେ ହେଇଯାଇଛି ନା? ବଢ଼ିଆ ହେଇଛି କିନ୍ତୁ, ଦେଖିବେ ମସ୍ତ ହେଇଛି।
ନା, ଗୋଟେ ଫଟୋ ଗୋଟେ ମାନ କେତେ ତା ଫଟୋ ମାର।
ସିଏ ନେଇକି ଯିବା, ମୁଁ ନେବିନି। ମୋର କାମ କରତେ ଇଚ୍ଛା ନାହିଁ, ପଇସା ନାହିଁ।
ହାଲୁକା ପୁରା।
ଏ ଗାଡ଼ି।
ନେଇ ଯାଉ।
ରଡି ନେଇକି ଚାଲ, ନେଇକି ଚାଲ, ଗାଡ଼ି ପାଖକୁ ନେଇକି ଚାଲ। ଲୋଡ କଲେ, ଲୋଡ କରିଥିଲେ ପଳେଇ ଆସନ୍ତି। ମୁଁ ଆଉ କାହିଁ ଯିବି?
50,000 40,000 ଜିନିଷ ନୁ ଟଲିର ନେବୁ ଇଏ ଜିନିଷ। ହାଲକା ଅଛି ନା?
ନାଇଁ, ଆଉ ଉପରେ କପଡ଼ାଟା ପୁରେଇବୁ।
କପଡ଼ା ମାନେ?
କଭର। ହଁ।
ଏଇ ବର୍ଷା ଆଇଲାଣି। ହଉ।
ଲୋଡ କର।
ଓଇ, ବର୍ଷା ଆଇଲାଣି। ହେ, ଅଧିକା ଅଧା କଣ?
ତମେ ଟିକେ ନହେଲେ ଆସୁନ।
ତୁ ଆସିନୁ, ତୁ ଆସିଲା ଭାରି ଅଧିକା, ସିଏ ଆସିବନି। ମୁନି ସେ ଆମର ତ ଟେକି ନେଇ ଆସିଛନ୍ତି। ଧର, ଦି ଜଣ ଧର।
କାଚ ଆଣିପାରିବୁ ନାହିଁ ମୁଠେଇ।
ନା, ସେ ଆଣନ୍ତୁ, ସେ ଆଣନ୍ତୁ କାଚ।
ତୁ ଆଣିପାରିବୁ ନାହିଁ କାଚ। କାଚ ଟିକେ ବଳ ବାଜିବ, ଫାଟି ଫଟେଇ ଦବ। ଧରେ ଭାଇ, ଧର ଟିକେ, ମୋ ହାତ ଖରାପ।
ଧର ଟିକେ ଭାଇ, ଭାଇ ଟିକେ ଧ, ପଇସା ନବୁନୁ ଓ ଭାଇ, ପଇସା ନବୁନୁ, ଧ ଟିକେ।
ପୁରା ହାଲକା ଅଛି।
ପୁରା ହାଲକା ଅଛି, ଧର ଧର, ଧରିକି ଆସ।
ଆଣ୍ଟି ମାରୁଛି।
ଏ ଭାଇ, ଭାଷା ହାର୍ଡ କର ନା। ହଁ, ଖାଲି 500 ଟଙ୍କିଆ ନେଇଛ, ସେଟା ଆଉ କହିପାରୁନି।
ତ ବୋଉ ନେଇ ଦେବୁ ନା?
ବୋଉକୁ, ତୋ ବୋଉକୁ ନେଇକି ଦେବେ। ଏଇ ପଡ଼ିବ, ମଦ ଫଦ ପିଇ ଦେଇଛ ନା କଣ?
ଡାଇରେକ୍ଟ ଦେଇ ଦେଇକି ପକେଇଦେବୁ। କାଚ ଆସୁଛି, କାଚ କାଚ କାଚ। ଗୋଟେ କାଚକୁ ଦି ଜଣ ଟେକି ଆଣିବି। ଏଇଟା ତ ଭାରି ଆଉ ଖାଲି ମିଛରେ।
ନାହିଁ, ଖାଲି ରଙ୍ଗ ହଉଛି ଏଠି ସବୁ କାଚ। ତାରି ଉପରେ କାଚ ପକା।
ତାରି ଉପରେ ପଡ଼ିକି ଜଣେ ଠିଆ ହେଇକି ଥିବ ତା ସାଙ୍ଗରେ। ଜଣେ ଗ୍ଲାସଟା ପକା। ଗ୍ଲାସ କୋଉଠି ରଖି ହବନି, ଗ୍ଲାସ ତଳେ ରଖି ହବନି। ତା ଜୁତା ଫୁତା ଦେଇକି ରଖି ହବନି। ଏ ଗ୍ଲାସଟା ଧର ଟିକେ, ଗ୍ଲାସଟା ଧର। ରହ, ତୁ ଜମା ଛାନିଆ ନା।
ଏ ତୁ ଯାଉନୁ, ତୁ ଉପରକୁ ଯାବି, ସିଏ ଧରିପାରିବ, ଭାଙ୍ଗିଦବ।
ହଁ, ଯାଉନ ଭାଇ, ଉପରକୁ ଯାଉନ।
ଉପରକୁ ଯା ଅମର ଭାଇ।
ଧର, ଚାପା ଧର।
ହୁଁ, ଗୋଟେ ଗ୍ଲାସକୁ 10 ଜଣ ଖଣ୍ଡେ ଧରୁଛନ୍ତି।
ଜାଣିପାରୁନୁ ବୋଧେ ହେଲା ଜିନିଷଟା କଣ, ଜାଣିପାରୁନୁ ବୋଧେ।
बैलेंस देखिए और मधुर आवाज देखिए, आत्मविश्वास देखिए। वाकई बाबर आजम के लिए ये परिस्थितियां बिल्कुल अनुकूल हैं। ये just what the doctor ordered for उनकी बैटिंग के लिए। 260-70 वाली पिच है, उनको टाइम मिलेगा। जरूरी नहीं है कि इसमें पहली गेंद पे ही आप मारते चले जाओ। और मुझे लगता है कि पाकिस्तान को बुनियाद मिल गई है भैया।
बॉल थोड़ा बहुत ये देखिए, स्टेप आउट करके खेलने का वहां प्रयास है। क्या ये
ଆଉ ଯାଉଛି, ଆଉ ଯାଉ।